ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ସବଜେକ୍ଟଟା, ତାହା ହେଲା ଆମର ଆକାଉଣ୍ଟରେ ଯେଉଁ ସବୁ ଟଙ୍କା ଆସିଛି, ସେଟା କେଉଁ ବାବଦକୁ ଆମକୁ ଟଙ୍କାଟା ଦିଆଯାଇଛି, ଆମେ ସେ ଆଉ ସେଟା କିପରି ଖର୍ଚ୍ଚ ହେବ, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇବି। ଠିକ୍ ଅଛି? ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାପିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ପାଇପାରିବେ। ଠିକ୍ ଅଛି? ତ ଆପଣମାନେ ଜାଣିଥିବେ ଯେ ମୁଁ ଅଙ୍ଗନବାଡ଼ି, ସରି, ମୋ ଦେବନ୍ତୀ ଟୁଡୁ ଅଫିସିଆଲରେ ମୁଁ ବିଲକୁଲ ବି ଭିଡ଼ିଓ ସବୁ ପକାଉନାହିଁ। ମୁଁ ଏବେ ଦେବନ୍ତୀ ଟୁଡୁ ଆଇସିଡିଏସ୍ରେ ସବୁ ଭିଡ଼ିଓ ପକାଉଛି। ତେଣୁ କରିକି ଦେବନ୍ତୀ ଟୁଡୁ ଆଇସିଡିଏସ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଜଣେ ଦିଦି ମୋତେ କମେଣ୍ଟ କରିଥିଲେ ଯେ ଆକାଉଣ୍ଟରେ କ'ଣ ସବୁ ଟଙ୍କା ଆସିଛି, ସେ ଜାଣିପାରୁନାହାନ୍ତି। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଜଣାଉଛି। ତ ତା ଆଗରୁ ମୋର ଆଉ ଗୋଟେ କଥା ଆପଣମାନେ ଶୁଣି ରଖନ୍ତୁ। ହେଇପାରେ ସବୁ ଡିଷ୍ଟ୍ରିକ୍ଟକୁ ସମାନ ଯାଇନଥାଇପାରେ କିମ୍ବା ସବୁ ୱାର୍କାରକୁ ସମାନ ଯାଇନଥାଇପାରେ। ଠିକ୍ ଅଛି? ଏହା କେବଳ ଯେଉଁଟାକି ଆମର ମେନ୍ ସେଣ୍ଟର ମୟୂରଭଞ୍ଜର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମେନ୍ ସେଣ୍ଟରରେ ଯେଉଁ ଟଙ୍କା ସବୁ ଦିଆହେଇଛି, ମୁଁ ସେ ବିଷୟରେ ହିଁ କେବଳ ଜଣାଉଛି। ଆଉ ଅଲଗା କେଉଁ ଟଙ୍କା ସବୁ ଆସିଛି, ମୁଁ ସେ ବିଷୟରେ ଜାଣିନାହିଁ ଏବେ ପର୍ଯ୍ୟନ୍ତ। ଯଦି ଜାଣିବି ତ ନିହାତି ଆପଣଙ୍କୁ ଜଣାଇବି। ଏ ବିଷୟରେ ଯେତେବେଳେ ଜାଣିଛି, ମୁଁ ଏଇଟା ଆପଣଙ୍କୁ ଜଣାଉଛି। ତ ଏଇଟା ଦେଖନ୍ତୁ, 21/3/23 ପ୍ରି ସ୍କୁଲ କିଟ୍ କିଣିବା ବାବଦକୁ 3000 ଟଙ୍କା ଦିଆହେଇଛି। ଏଥିରେ ଆପଣମାନେ ଦେଖିଥିବେ, ମୋର ଗୋଟେ ଭିଡ଼ିଓ ଛାଡ଼ିଛି, ସେଠାରେ ଗାଇଡ଼ଲାଇନ୍ଟା ବି ଅଛି। ତ ତାକୁ କିପରି ଖର୍ଚ୍ଚ କରିବା? ଆମେ 1900 ଟଙ୍କାର ଆମେ ପ୍ରି ସ୍କୁଲ କିଟ୍ ସବୁ କିଣିବା ଏବଂ 1100 ଟଙ୍କାର ଆପଣଙ୍କର ହେଲା ଅଭ୍ୟାସ ପୁସ୍ତିକା, ବିକାଶ ପତ୍ରିକା ଶିଶୁମାନଙ୍କର ଆଉ ଘରେ ଘରେ ଅରୁଣିମା କିଣା ହେବ। ଠିକ୍ ଅଛି? ତାପରେ 27/3/23ରେ ମେଡ଼ିସିନ କିଟ୍ ଆସିଛି 1500 ଟଙ୍କା। ମେନ୍ ସେଣ୍ଟରକୁ 1500 ଆସିଛି ଏବଂ ମିନି ସେଣ୍ଟରକୁ 750 ଟଙ୍କା ଆସିଛି। ତ 1500 ଟଙ୍କାରେ ଆମେ ମେଡ଼ିସିନ କିଟ୍ କିଣିବା। ତ ମେଡ଼ିସିନ କିଟ୍ ବି କ'ଣ କ'ଣ ସବୁ କିଣାଯିବ, ସେଟା ବି ମୋର ଗୋଟେ ଭିଡ଼ିଓ ଅଛି, ଆପଣମାନେ ଦେଖିବେ। ସେଥିରେ ଆପଣ ଜାଣିପାରିବେ ଯେ ଆପଣ କ'ଣ କ'ଣ କିଣିବା ଦରକାର। ତାପରେ ହେଲା 27/3/23ରେ ଆଉ ଗୋଟେ ଆସିଛି ଖେଳନା ପ୍ରଦର୍ଶନୀ, ଯେଉଁ 150 ଟଙ୍କା। ତ ଆମେ ଏ ଯେ ପୋଷଣ, ଯେଉଁ ଆମେ ପୋଷଣ ପାଖୁଡ଼ା ଆମେ ପାଳନ କରିଥିଲେ, ତ ସେତେବେଳେ ଆମେ ଯେଉଁ ଖେଳନା ସବୁ ପ୍ରଦର୍ଶନୀ କରିଥିଲେ ଅଙ୍ଗନବାଡ଼ିରେ, ଖେଳନା ସବୁ ପ୍ରସ୍ତୁତ କରିକିରି ମାଆମାନଙ୍କୁ ଦେଖାଇଥିଲେ, ଗ୍ରାମବାସୀମାନଙ୍କୁ ଦେଖାଇଥିଲେ, ତ ସେଥିରେ ଆମେ 150 ଟଙ୍କା ଆମେ ଖର୍ଚ୍ଚ କରିଥିଲେ। ତ ସେଇଟା ଅଛି, ସେ ବାବଦକୁ ଆପଣ 150 ଟଙ୍କା ଖର୍ଚ୍ଚ କରିବେ। ତାପରେ 31/3/23 CBE 3000 ଟଙ୍କା ଆସିଛି। ସେଥିରେ ଆପଣ ଯେଉଁ ଆମର ଗୋଦଭରାଇ, ଅନ୍ନପ୍ରସନ୍ନ, ପ୍ରି ସ୍କୁଲ ଆକ୍ଟିଭିଟି, ତାପରେ ହେଲା ଆପଣଙ୍କର ସୁପୋଷଣ ଦିବସ, ଏହିପରି ଆମର ପାଞ୍ଚଟା ଯେଉଁ ଦିବସ ଆମ ପାଳନ କରାଯାଏ ସିବିଇର, ତ ସେ ପାଞ୍ଚଟି ଦିବସ ବାବଦକୁ ଆମର 3000 ଟଙ୍କା ଆସିଛି। ତ ସେଟା ଆପଣ କେବେରୁ ଆମର ଆସିନଥିଲା, ତାପରେ ଆସିଛି, ତ ସେଇଟାକୁ ଆପଣ ମାଇନସ୍ କରିବେ। ତାପରେ ହେଲା ଆପଣ 31/3/23ରେ ଆଉ ଗୋଟେ ଟଙ୍କା ଆସିଛି, କଣ୍ଟିଜେନ୍ସି 2000 ଟଙ୍କା ଆସିଛି। ତ କଣ୍ଟିଜେନ୍ସି ଟଙ୍କାକୁ ଆପଣ ନିଜର ଅଙ୍ଗନବାଡ଼ିରେ ଯେଉଁ ଜିନିଷ ସବୁ ଦରକାର ହେଉଥିବ, ସେ ଜିନିଷ ସବୁ କିଣିବେ, ଯେପରିକି ରେକର୍ଡ଼ ରେଜିଷ୍ଟର। ଆମର ଏମ୍ଆଇଏସ୍ ରେଜିଷ୍ଟର ଢେର ଦିନ ହେଲା ସରିଯାଇଛି, କିନ୍ତୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ବଡ଼ ବଡ଼ ସେଣ୍ଟର ଗୁଡ଼ିକରେ ମମତାର ରେଜିଷ୍ଟର ମଧ୍ୟ ସରିଯାଇଛି, ଏସ୍ଏନ୍ପି ରେଜିଷ୍ଟର ମଧ୍ୟ ସରିଯାଇଛି। ତ ସେ ରେଜିଷ୍ଟର ଆପଣ ନିଜେ ତିଆରି କରିବେ ଏବଂ ଖାତାପତ୍ରକୁ ଓକେ କରିକିନା ରଖିବେ। ତ ସେ ବାବଦକୁ ବି ଆପଣ ଖର୍ଚ୍ଚ କରିପାରିବେ। ଯଦି ମନେକର ଆପଣଙ୍କର ସେ ରେଜିଷ୍ଟର ସବୁ ଅଛି, ତାହେଲେ ଆପଣ ଅଲଗା କିଛି ବାବଦକୁ ବି ଖର୍ଚ୍ଚ କରିପାରିବେ। ତ ଏହିପରି ଥିଲା ଆମର ମାର୍ଚ୍ଚ ମାସରେ ଯେଉଁ ଟଙ୍କା ସବୁ ଆସିଛି, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇଲି। ତ ସେ ଟଙ୍କାକୁ ଆପଣ ଗାଇଡ଼ଲାଇନ୍ ଅନୁଯାୟୀ ଖର୍ଚ୍ଚ କରନ୍ତୁ ଏବଂ ରେକର୍ଡ଼ ରେଜିଷ୍ଟର ସବୁ ମେଣ୍ଟେନ୍ କରିକି ରଖନ୍ତୁ, କେସ୍ ବୁକ୍ରେ ପୁରା ସବୁ ଲେଖିକି ରଖନ୍ତୁ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖାହେବ। ଏହିପରି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ।